ଯେତେବେଳେ ଦୁନିଆ ଆପଣଙ୍କ ସାଥ ଛାଡ଼ି ଦେଇଥାଏ, ସେତେବେଳେ ସେହି ଈଶ୍ୱର ଆପଣଙ୍କ ହାତ ଧରି ନେଇଥାନ୍ତି। ଯେଉଁ ଲୋକମାନେ କୌଣସି ସଚ୍ଚା ବ୍ୟକ୍ତିର ହୃଦୟ ଭାଙ୍ଗି କୌଣସି ତୃତୀୟ ବ୍ୟକ୍ତି ଠାରୁ ଖୁସି ଖୋଜିବାକୁ ଯାଇଥାନ୍ତି, ସେ ସବୁବେଳେ ଧୋକା ଖାଇଥାନ୍ତି। ବେଳେବେଳେ ଏ ସମ୍ପର୍କକୁ ନେଇ ବହୁତ ଡର ଲାଗିଥାଏ, କାରଣ ଲୋକମାନେ ଏଠି ଟିକିଏ କିଛି ଦେଇ ବହୁତ କିଛି ନେଇ ଯାଇଥାନ୍ତି। ସବୁବେଳେ ଏହା ଭାବି ଖୁସିରେ ରୁହନ୍ତୁ କି ଯାହା ଥିଲା ଭଲ ଥିଲା, ଯାହା ଅଛି ଭଲ ଅଛି, ଆଉ ଆଗକୁ ଯାହା ବି ମିଳିବ ବହୁତ ଭଲ ହିଁ ମିଳିବ। ସେହି ସମ୍ପର୍କ ବହୁତ କମଜୋର ହୋଇଥାଏ, ଯାହା କାହା କଥାରେ ଆସି ଭାଙ୍ଗି ଦିଆଯାଇଥାଏ। ପ୍ରସନ୍ନ ରହିବାର ଗୋଟିଏ ସିଦ୍ଧାନ୍ତ ଏହା ଅଟେ କି ନା କାହାକୁ ଅପେକ୍ଷା କରିବା, ନା କାହାକୁ ଉପେକ୍ଷା କରିବା। ନକାରାତ୍ମକ ଭାବନା ଏମିତି ଗୋଟିଏ ବେମାରୀ ହୋଇଥାଏ, ଯାହା ଗୋଟେ ଜିଅନ୍ତା ମଣିଷକୁ ମୁର୍ଦ୍ଦା ବନେଇ ଦେଇଥାଏ। ଯଦି ଝିଅଙ୍କ ପଛପଟେ ଆପଣଙ୍କର ନ ପଶେ, ତେବେ ସେହି ଜାଗାକୁ ନଡ଼ିଆ ତେଲରେ ମାଲିସ କରି ଭିତର ବାହାର କରିବା ଦ୍ୱାରା ସେହି ଜାଗା ଢିଲା ହୋଇଯାଇଥାଏ। ମଣିଷ ସବୁକିଛି ଭୁଲି ଯାଇଥାଏ, କିନ୍ତୁ କଷ୍ଟ ଦେଇଥିବା ଲୋକକୁ କେବେ ବି ଭୁଲି ପାରିନଥାଏ।